Hello everyone, welcome back to my mini vlog. So ଆପଣମାନେ ଭାବୁଥିବେ କି ମୁଁ କୁଆଡ଼େ ଯାଉଛି। ତ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଜିନିଷ ଦେଖିବା ପାଇଁ ଯାଉଛି, ଯେଉଁଟାକି ଆମ ବାଡ଼ିରେ ପ୍ରଥମ ଥର ପାଇଁ ହେଇଛି। ତ ଦେଖନ୍ତୁ, ଏଇଟା ହେଉଛି ସପୁରି ଫଳିଛି ଆଉ ଗଛରେ ହିଁ ପାଚିଛି। ଯେଉଁମାନେ ସପୁରି ଗଛ କେବେ ଦେଖିନାହାନ୍ତି, ତ ଆପଣମାନେ ଦେଖନ୍ତୁ। ମୁଁ ଆକ୍ଚୁଆଲି ତିନିଟା ଗଛ ହିଁ ଲଗେଇଦେଲି, ତ ତିନିଟାରୁ ଗୋଟେ ମରିଗଲା, ଆଉ ଗୋଟେରେ ଫଳି ନାହିଁ, ଆଉ ଗୋଟେ ଏଇଟା ଫଳିଛି। ତ ଏବେ ରେଗୁଲାରଲି ଯେଉଁ ବର୍ଷା ହେଉଛି, ପବନ ହେଉଛି, ତ ତା ଇଏରେ ଏଇଟା ନଇଁ ଯାଇଥିଲା। ମୁଁ ତାକୁ ଗୋଟେ ଟିକେ ଢେର ଦେଇକି ରଖିଥିଲି କି ଆଟଲିଷ୍ଟ ଏଇଟା ହେଇଯାଉ। ତ ଆଜି ବହୁତ ଖୁସି ଲାଗୁଛି କି ଆଟଲିଷ୍ଟ ଛୋଟଟେ ହେଇଛି, ବଟ୍ ବହୁତ ସୁନ୍ଦର ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି ଆଉ ବହୁତ ସୁନ୍ଦର ବାସ୍ନା ହେଉଛି। ତା ମାନେ କେତେ ମିଠା ହେଇଥିବ, ସେଇଟା ମୁଁ ଏବେ ଫିଲ୍ କରିପାରୁଛି। ଆଉ ବହୁତ ସୁନ୍ଦର, ପୁରା କ୍ୟୁଟ୍ ଦେଖାହେଉଛି। ଟେଷ୍ଟଟା କେମିତି ଆସିବ ମୁଁ ଜାଣିନି, ବଟ୍ ମୋତେ ଯେତିକି ମୁଁ ଆଶା କରୁଛି ଯେ ଟେଷ୍ଟଟା ବହୁତ ହି ଭଲ ଆଉ ମିଠା ଥିବ। ଯେହେତୁ ଏଇଟା ବାଡ଼ିରେ ଫଳିଛି ନା, ତ ବାଡ଼ି ଜିନିଷ ଟିକେ ବହୁତ ଭଲ ଲାଗେ ସମସ୍ତଙ୍କୁ। ତ ମୁଁ ନେକ୍ସଟ ବ୍ଲଗ୍ରେ କହିବି କେମିତି ଲାଗିଲା ଏଇଟା। Bye bye.